ହଁ। ଆଜି ବନାଇବା ଶାଗୁ ପାମ୍ପଡ଼। ମୁଁ ପ୍ରଥମେ 500 ଗ୍ରାମ ଶାଗୁ ଆଣିଛି। ଶାଗୁକୁ ଭଲ ଭାବରେ ଧୋଇ ତାକୁ ଗୋଟିଏ ଘଣ୍ଟା ଭିଜାଇ ରଖିଦେବା। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଶାଗୁ ଗୋଟିଏ ଘଣ୍ଟା ଭିଜି ସାରିଛି। ତାକୁ ଗୋଟିଏ ଜାଗାରେ ଢାଳି ଗ୍ୟାସ୍ ଚୁଲାରେ ବସାଇବା ଏବଂ 500 ଗ୍ରାମ ଶାଗୁରେ 2 ଲିଟର ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ 1 ଚାମଚ ଲୁଣ ଦେଲି। ଗ୍ୟାସରେ ବସାଇ ଶାଗୁକୁ ଭଲ ଭାବେ ତାକୁ ଚଲେଇବା, ନହେଲେ ତଳେ ସବୁ ମୁଣ୍ଡା ହୋଇ ବସିଯିବ। ତାକୁ ଭଲ ଭାବେ ଏହିପରି ଚଲେଇବା। ଶାଗୁ ଯେତେ ସମୟ ପର୍ଯ୍ୟନ୍ତ ଫୁଟିବ, ସେତେ ସମୟ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଚଲେଇବା। ଏବେ ପ୍ରାୟ 10 ମିନିଟ୍ ପ୍ରାୟ ହେଇ ଆସିଛି, ଶାଗୁ ସିଝି ଆସିଲାଣି। ଦେଖନ୍ତୁ, ଶାଗୁ ସିଝି ଆସିଲାଣି, ଏହିପରି ଦେଖାଯାଉଛି। ଶାଗୁ ଥଣ୍ଡା ହେବା ପାଇଁ ମୁଁ ଆଉ ଗୋଟିଏ ଜାଗାରେ ବାହାର କରିଦେଲି। ସେଥିରେ ଗୋଲମରିଚ ଗୁଣ୍ଡ 2 ଚାମଚ ଏବଂ କଳା ଜିରା 2 ଚାମଚ ଦେଲି। ଗୋଲମରିଚ ଗୁଣ୍ଡ ଆଉ କଳା ଜିରା ପକାଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ନେଇ ତାକୁ ଛାତ ଉପରେ ଗୋଟେ ଜରିରେ ତେଲ ମାରି ସେଥିରେ ଏହିପରି ଚାମଚେ ଚାମଚେ ଢାଳିଦେଲେ ସେ ପାମ୍ପଡ଼ ଠିକ୍ ସାଇଜ୍ ଅନୁସାରେ ଗୋଲ ହୋଇଯିବ। ମୋର ଟିକେ 2 ଲିଟରରୁ ଅଧିକା ପାଣି ହେଲା, ସେଥିପାଇଁ ଟିକେ ପାଣିଆ ହୋଇଯାଇଛି। ଏହିପରି ଭାବରେ ଜରିରେ ଶାଗୁ ଗୁଡ଼ିକ ଢାଳିଦେବେ। ସେ ଆପେ ତା ପାମ୍ପଡ଼ ସାଇଜ୍ରେ ଆପେ ଆପେ ତା ସାଇଜ୍ ଆସିଯିବ। ଜରିରେ ଶାଗୁ 1 ଚାମଚ ଢାଳି ସେଥିରେ ଟିକେ ଚାମଚ ମାରିଦେଲେ ସେ ଠିକ୍ ପାମ୍ପଡ଼ ଭଳି ସାଇଜ୍ରେ ହୋଇଯିବ। ଏବେ ଦେଖନ୍ତୁ, ଶାଗୁ ତକ ସବୁ ଶୁଖିଯାଇଛି ଏବଂ ବହୁତ ସୁନ୍ଦର ଶୁଖିଯାଇଛି। ଏହିପରି ଦେଖନ୍ତୁ ହୋଇଛି ଶାଗୁ ପାମ୍ପଡ଼। ଦେଖାଯାଉଛି ପତଳା ପତଳା, କିନ୍ତୁ ଏହାକୁ ତେଲରେ ଛାଣିଲେ ବହୁତ ବଡ଼ ବଡ଼ ହୋଇ ଫୁଲି ଫୁଲି ଯିବ। ଗ୍ୟାସରେ ବସାଇବା ତେଲ କଡ଼େଇ। ତେଲ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଗରମ ହେଲେ ପାମ୍ପଡ଼ ଭଲ ଫୁଲିବ। ଗରମ ନହେଲେ, ତେଲ ଯଦି ଗରମ ନ ହୁଏ, ତାହେଲେ ପାମ୍ପଡ଼ ଭଲ ଫୁଲିବ ନାହିଁ। ଗ୍ୟାସ୍ ହାଇ କରି ଏହିପରି ଭାବରେ ପାମ୍ପଡ଼ ଯେତିକି ଅନୁସାରେ ଆପଣ ଖାଇବେ, ସେଇ ଅନୁସାରେ ସେତକ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ପାମ୍ପଡ଼ ଗୁଡ଼ିକ ଫୁଲୁଛି ଏବଂ ଛୋଟ ଛୋଟ ପାମ୍ପଡ଼ ମଧ୍ୟ ବହୁତ ବଡ଼ ବଡ଼ ହୋଇ ଫୁଲି ଯାଉଛି। ଏବଂ ଶାଗୁ ପାମ୍ପଡ଼ ଖାଇବା ପାଇଁ ବହୁତ ସ୍ୱାଦ ଲାଗେ ଏବଂ ଶାଗୁ ପେଟକୁ ମଧ୍ୟ କିଛି ଖରାପ କରେ ନାହିଁ। ଏହିପରି ଭାବରେ ଶାଗୁ ପାମ୍ପଡ଼ ତିଆରି କଲେ କମ୍ ପଇସାରେ ବହୁତ ସାରା ପାମ୍ପଡ଼ ହୋଇଯିବ ଏବଂ ପିଲାମାନେ ମଧ୍ୟ ଖାଇବା ପାଇଁ ବହୁତ ଖୁସି ପାଇବେ। ଦେଖନ୍ତୁ, ମୁଁ ଏତିକି ସାରା ପାମ୍ପଡ଼ କରିସାରିଛି, ଛାଣି ସାରିଛି। ଏବେ ବନାଇବା ଚାଉଳ ପାମ୍ପଡ଼। ମୁଁ ନେଇଛି 1 କପ୍ ଚାଉଳ। ଚାଉଳକୁ ମୁଁ ରାତିରେ ଭିଜାଇ ଦେଇଛି। ପ୍ରାୟ 10ରୁ 12 ଘଣ୍ଟା ଚାଉଳକୁ ପାଣି ଦେଇ ଭିଜାଇ ଦେବା। ଅରୁଆ ଚାଉଳରେ ପାମ୍ପଡ଼ ପ୍ରସ୍ତୁତ କରିବା। ଏବେ ଚାଉଳ ଭଲ ଭାବେ ଭିଜି ଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅରୁଆ ଚାଉଳକୁ ଭଲ ଭାବେ ପୁରା ପ୍ଲେନ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। 1 କପ୍ ଅରୁଆ ଚାଉଳରେ ବହୁତ ସାରା ପାମ୍ପଡ଼ ମଧ୍ୟ ପ୍ରସ୍ତୁତ ହେବ। ଏବେ ଅରୁଆ ଚାଉଳ ତକ ସବୁ ଗ୍ରାଇଣ୍ଡ ହେଇଯାଇଛି, ତାକୁ ଗୋଟିଏ ଜାଗାରେ ତାକୁ ଢାଳିଦେବା। 1 କପ୍ ଅରୁଆ ଚାଉଳରେ 9 କପ୍ ପାଣି ଦେବା। 9 କପ୍ରୁ କମ୍ ପାଣି ଦେଲେ ଆଣଟି ବହୁତ ବହଳିଆ ହୋଇଯିବ। ଏବଂ କିଛି ଅଳ୍ପ କିଛି ଗରମ ପାଣି ମଧ୍ୟ ପାଖରେ ରଖିପାରିବେ। ଦେଖିବେ, ଯଦି ଆଣଟି ବହୁତ ବହଳିଆ ହେଇଯାଉଛି, ତାହେଲେ ଗରମ ପାଣି ଟିକେ ଦେଇ ମଧ୍ୟ ତାକୁ ପ୍ରସ୍ତୁତ ଆଣଟି କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ 1 ଚାମଚ ଲୁଣ ଦେଲି ଏବଂ ଅଧ ଚାମଚ ଦେଲି ଖାଇବା ସୋଡ଼ା। ତାକୁ ଭଲ ଭାବେ ଗୋଳାଇ ନେବା ଏବଂ ଦେଇଛି 2 ଚାମଚ ମଇଦା। ଏବେ ଯାହାର ଯେତିକି ଆଣ ଲାଗିଛି ତାକୁ ମଧ୍ୟ ଧୋଇ ସେ ପାଣି ତକ ଆଣରେ ଦେଇଦେବା। ତାପରେ ବସାଇବା ଗ୍ୟାସ୍ରେ। ଗ୍ୟାସ୍ରେ ବସାଇ ତାକୁ ବାରମ୍ବାର ଚଲାଇବା, ନହେଲେ ତଳି କାଠୁଆ ହୋଇ ଆଣତିକ ସବୁ ତଳେ କାଠୁଆ ହୋଇ ସବୁ ବସିଯିବ, କାଠୁଆ ହୋଇ ତଳେ ସବୁ ସିଝିଯିବ। ଏହିପରି ଭାବରେ ବାରମ୍ବାର ଚଲାଇଲେ ତାହା ତଳେ ଆଉ ଆଣଟି ବେଶୀ ବସିଯିବ ନାହିଁ। ଏବେ ପ୍ରାୟ 5-7 ମିନିଟ୍ ହେଇ ଆସିଲାଣି। ଆଣରେ ତା'ର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଏବେ ଦେଖନ୍ତୁ, ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି ଆଣ, ଅରୁଆ ଚାଉଳରେ ଆଣଟା। ସେଥିରେ ଦେଇଦେବା 2 ଚାମଚ ଜିରା ଆଉ 2 ଚାମଚ କଳା ଜିରା। ପାମ୍ପଡ଼ରେ କଳା ଜିରା ଦେଲେ ତାର ସ୍ୱାଦଟା ଭଲ ଆସେ। ଅରୁଆ ଚାଉଳ ଆଣଟି ଥଣ୍ଡା ହେଇଗଲା ପରେ ତାପରେ ତାକୁ ଜରିରେ ଭଲ ଭାବେ ତେଲ ଲଗାଇ ତାପରେ ଆଣଟି ପାମ୍ପଡ଼ ସାଇଜରେ ଏହିପରି ଢାଳିବା। ତେଲ ନ ଲଗାଇଲେ ଫାଟି ଯାଇପାରେ ପାମ୍ପଡ଼ ସବୁ। ଖରାରେ 2 ଘଣ୍ଟା ପ୍ରାୟ ରଖି ତାପରେ ଟିକେ ଛାଇକି ନେଇ ଆସିଲେ ପାମ୍ପଡ଼ ତକ, ଅରୁଆ ଚାଉଳ ପାମ୍ପଡ଼ ତକ ଫାଟିବ ନାହିଁ। ନହେଲେ ପୁରା ଖରାରେ ରଖିଦେଲେ ପ୍ରାୟ ଫାଟି ଯାଇପାରେ। ଏହିପରି ଭାବରେ ପାମ୍ପଡ଼ ଗୁଡ଼ିକ କରିନେବା। ବେଶୀ ପତଳା କରିବାନି, ଏହା ଶୁଖିଗଲା ପରେ ତାହା ପତଳା ହୋଇଯିବ। ଏବେ ପ୍ରସ୍ତୁତ ହୋଇଯାଇଛି ସବୁ ଅରୁଆ ଚାଉଳ ପାମ୍ପଡ଼। ଦେଖନ୍ତୁ, ଏହିପରି ଶୁଖିକି ଇଏ ହେଉଛି ଶାଗୁ ପାମ୍ପଡ଼, ଇଏ ହେଉଛି ଅରୁଆ ଚାଉଳ ପାମ୍ପଡ଼। ଏହିପରି ପ୍ରସ୍ତୁତ ହୋଇଛି ଦେଖନ୍ତୁ। ମୁଁ ଶାଗୁ ପାମ୍ପଡ଼ ଛାଣି ସାରିଛି ତେଲରେ। ଏବେ ଛାଣିବା ଅରୁଆ ଚାଉଳ ପାମ୍ପଡ଼। ଦେଖନ୍ତୁ, ଅରୁଆ ଚାଉଳ ପାମ୍ପଡ଼ ସବୁ ଏହିପରି ହେଇଛି। ଏବେ ତେଲ ଗରମ ହୋଇଯାଇଛି। ତେଲ ଗରମ ତେଲରେ ଏବେ ଛାଣିବା ଅରୁଆ ଚାଉଳ ପାମ୍ପଡ଼। ଦେଖନ୍ତୁ, ବହୁତ ସୁନ୍ଦର ପାମ୍ପଡ଼ ମଧ୍ୟ ଫୁଲୁଛି। ଏହିପରି ଭାବରେ ଯେତିକି ଆପଣମାନେ ଖାଇବେ ସେତିକି ପାମ୍ପଡ଼ ଛାଣିବେ, ଆଉ ଆବଶ୍ୟକ ତକ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଅରୁଆ ଚାଉଳ ପାମ୍ପଡ଼ କେତେ ସୁନ୍ଦର ଫୁଲି ଯାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଚିନ୍ତା ଲାଗିବ, ଉଠେଇବାକୁ ଅସୁବିଧା ହଉଛି। ଦି ଦିଟା ପକେଇବା।
ବହୁତ ସୁନ୍ଦର କୁଡ଼କୁଡ଼ିଆ ଏବଂ ଖାସ୍ତା ମଧ୍ୟ ହୋଇଛି।
ଲାଇନ୍ ତ ତାଲା ଯୋଉ।